ପଶ୍ଚିମବଙ୍ଗ ସହିତ କୋଲକାତାର ବିଭିନ୍ନ ପ୍ରାନ୍ତରେ ଚାଲିଛି ହୋଲି ଖେଳ। ମହାନଗରୀର ଭିକ୍ଟୋରିଆ ମେମୋରିଆଲ ସମ୍ମୁଖରେ ପରବାଇ ନୃତ୍ୟ ସଂସ୍ଥା ଦ୍ୱାରା ନାଚଗୀତ ମାଧ୍ୟମରେ ହୋଲି ଉତ୍ସବ ପାଳନ କରାଯାଉଛି। ଏଥିରେ ପର୍ଯ୍ୟଟକମାନେ ମଧ୍ୟ ନିଜକୁ ସାମିଲ କରିଥିଲେ। ଭିକ୍ଟୋରିଆ ସମ୍ମୁଖରୁ ହୋଲି ଖେଳରେ ସାମିଲ ହୋଇଥିବା ଶିଳ୍ପୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
Holi ଉତ୍ସବକୁ ନେଇ ସମଗ୍ର ପଶ୍ଚିମବଙ୍ଗ ହୋଇଉଠିଛି ମତୁଆଲା। ଆମେ ଉପସ୍ଥିତ ଅଛୁ ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ। ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ବାଇ ନୃତ୍ୟ ସଂସ୍ଥାର ନୃତ୍ୟାଙ୍ଗନାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ନିଜ ମଧ୍ୟରେ ହୋଲି ଖେଳୁଛନ୍ତି। ଏକ ଅଭୂତପୂର୍ବ ସମ୍ପ୍ରୀତିମୟ ପରିବେଶ ସୃଷ୍ଟି ହୋଇଛି। ପର୍ଯ୍ୟଟକମାନେ ଏଠାରେ ନିଜକୁ ସାମିଲ କରିଛନ୍ତି। ଏହି ହୋଲି ଉତ୍ସବରେ ଯେଉଁ ଭାରତୀୟ ପରମ୍ପରାର ଯେଉଁ ବିଶେଷତା, ତାହା ଏଠାରେ ପ୍ରକଟିତ ହେଉଛି। ପୂର୍ବାଇ ନୃତ୍ୟ ସଂସ୍ଥାର ଗୁରୁ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ, ଆଜିର ଏହି ହୋଲି ଉତ୍ସବରେ ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ ଯେଉଁ ହୋଲି ଉତ୍ସବ ଖେଳୁଛନ୍ତି, କ'ଣ ସେ ବିଷୟରେ କ'ଣ କୁହନ୍ତି? କ'ଣ କୁହନ୍ତି ମ୍ୟାଡ଼ାମ?
ଆଜି ହୋଲି ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଭିକ୍ଟୋରିଆରେ ଏଇଠି ଆସିଛି। ଆଉ ଜୟଦେବ କବି ତାଙ୍କର ଅଷ୍ଟପଦୀ, ଆମର ଗୁରୁ କେଲୁଚରଣ ମହାପାତ୍ର ତାଙ୍କର ହରିରିଆ ମୁଗ୍ଧା ଆମେ ଏଇଠି ପରିବେଷଣ କରୁଛି। ସାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ଦେଇକି, ତାଙ୍କ ସ୍ମରଣ କରିକି, ତାଙ୍କ ପାଖରେ ଆଉ ଆମ ଗୁରୁ ପାଖରେ ପ୍ରଣାମ ଜଣାଇକି ଆମେ ବହୁତ ମଜା କରୁଛି।
ଆମେ ଆଜି ବସନ୍ତ ଉତ୍ସବରେ ଏଇଠି ଏକତ୍ରିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ଶ୍ରଦ୍ଧା ଜଣାଇବି। ଅଷ୍ଟପଦୀ ମାଧ୍ୟମରେ ଆମେ ସମସ୍ତେ ଓଡ଼ିଶୀ ଆଉ କଥକ ପରିବେଷଣ କରିବେ।
आज होली सेलिब्रेट करने के लिए हम लोग यहाँ पर सब इकट्ठे हुए हैं और आज हम हरिरिया मुग्धा परफॉर्म करने वाले हैं।
आज होली है तो हम लोग सब यहाँ पर एकत्रित हुए हैं। हम बहुत खुश हैं और आशा करते हैं कि बहुत अच्छी तरह से हम ये सेलिब्रेट करेंगे। तो आज हम एक्चुअली बहुत खुश हैं।
गुरु माँ के साथ हम यहाँ पर होली के लिए सब एकत्रित हुए हैं और आज ये दिन को हम बहुत खुशी से उद्यापन कर रहे हैं। हम किशन जी के साथ हमारा एक नृत्य परिवेशन है, इसीलिए हम सब यहाँ पर एकत्रित हुए हैं।
ହୋଲି ଖେଳ ମଧ୍ୟରେ, ଅବିର ଖେଳ ମଧ୍ୟରେ ନିଜର ଯେଉଁ ଭାଇଚାରାର ପରିବେଶ, ସେ ତା ରୁଦ୍ଧିମନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।